ଚିଲିକା ବିଧାୟକ ତଥା ଖୋର୍ଦ୍ଧାର ବିଜେପି ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ପୁଣି ଥରେ ଅଭିଯୋଗ କରିଛି ବିଜେଡି। ଏନେଇ ଦଳ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିଜେଡି କହିଛି କି ପ୍ରଶାନ୍ତ ଜଗଦ୍ଦେବ ଜଣେ କୁଖ୍ୟାତ ଗୁଣ୍ଡା, ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ପ୍ରେସମିଟ୍ କରି ପ୍ରଶାନ୍ତ ଜଗଦ୍ଦେବ ଘୋଷଣା କରିଛନ୍ତି, 25ରେ ଭୋଟିଂ ଅଛି। ପ୍ରଶାନ୍ତ ଜଗଦ୍ଦେବ ଆସନ୍ତା 24 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଏବଂ ଏସ୍ଡିପିଓ ଅଫିସ ଉପରେ ଆକ୍ରମଣ କରିବେ ବୋଲି ଧମକ ଦେଇଛନ୍ତି। ତେଣୁ କିପରି 25 ତାରିଖରେ ବିନା କୌଣସି ବ୍ୟାଘାତରେ ଶୃଙ୍ଖଳିତ ଭାବରେ ନିର୍ବାଚନ ହେବ, ଏଥିପାଇଁ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଉ ବୋଲି ନିର୍ବାଚନ କମିଶନରଙ୍କୁ ଅବଗତ କରିଛି ବିଜେଡି।
ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ। ଗୋଟିଏ ଇମେଲ୍ ପାଖାପାଖି ଘଣ୍ଟାଏ ତଳେ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦିଲ୍ଲୀରେ ପଠେଇଲୁ। ମୁଖ୍ୟ ନିର୍ବାଚନ ଯିଏ କମିଶନର ଅଛନ୍ତି ଶ୍ରୀ ରାଜୀବ କୁମାର, ଚିଫ୍ ଇଲେକ୍ସନ କମିଶନର ପାଖକୁ ପଠେଇଲୁ ଏବଂ ତାର ଗୋଟିଏ କପି ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଇଁ ଆମେ ଆଣିଛୁ। ଆଜିର ଉଦ୍ଦେଶ୍ୟ ଆସିବାର ହେଉଛି ଏବଂ କାହିଁକି ଚିଫ୍ ଇଲେକ୍ସନ କମିଶନରକୁ ଆମେ ଏଥିରେ ଇନଭଲ୍ଭ କରିବାକୁ ପଡ଼ିଲା, କାରଣ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ, ଆଜି ଏକ ପ୍ରେସମିଟ୍ କରିଥିଲେ, ପ୍ରେସ୍ ବାର୍ତ୍ତା କରିଥିଲେ ଏବଂ ସମସ୍ତ ପ୍ରେସ୍ ଏବଂ ମିଡ଼ିଆ ସାମ୍ନାରେ ଗୋଟେ ଘୋଷଣା କଲେ। ଘୋଷଣା କଲେ ଯେ 24 ମେ, 25 ତାରିଖ ଦିନ ପୋଲିଂ ଅଛି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର, ଖୋର୍ଦ୍ଧା ଏମଏଲଏ କନଷ୍ଟିଚୁଏନ୍ସିର, ଏବଂ ସେ ଘୋଷଣା କଲେ ଯେ 24 ତାରିଖ, 24 ମେ 2024 ରାତିରେ ସିଏ ଖୋର୍ଦ୍ଧା ପୋଲିସ ଷ୍ଟେସନକୁ ଆକ୍ରମଣ କରିବେ, ସିଏ ଖୋର୍ଦ୍ଧା ଏସଡିପିଓ ଅଫିସକୁ ଆକ୍ରମଣ କରିବେ, ସେ ଖୋର୍ଦ୍ଧା କଲେକ୍ଟରଙ୍କର ଅଫିସକୁ ଆକ୍ରମଣ କରିବେ। କାହିଁକି ସେ ଆକ୍ରମଣ କରିବା ପାଇଁ ଡାଇରେକ୍ଟଲି ଧମକ ଦେଲେ? ଧମକ ଦେବାର ତାଙ୍କ କାରଣ ହେଉଛି, ଯେହେତୁ ପୋଲିସ ପ୍ରଶାସନ ମୋତେ ସାହାଯ୍ୟ କଲାନି ମୋ ନିର୍ବାଚନରେ, ମୁଁ ଯାହା ଚାହିଁଲି ସେଇଟା କଲା ନାହିଁ, ସେଥିପାଇଁ 24 ମେ ରାତିରେ, 25 ତାରିଖ ଦିନ ପୋଲିଂ ଅଛି, 24 ମେ ରାତିରେ ମୁଁ ଖୋର୍ଦ୍ଧା ପୋଲିସ ଷ୍ଟେସନ ଆକ୍ରମଣ କରିବି। ଏଇଟା କିଛି ନୂଆ ଜିନିଷ ନୁହଁ। ସେ ଜଣେ କୁଖ୍ୟାତ ଗୁଣ୍ଡା ବୋଲି, ମୁଁ ଆଉ ଥରେ ରିପିଟ୍ କରୁଛି, ସେ ଜଣେ କୁଖ୍ୟାତ ଗୁଣ୍ଡା ବୋଲି ବିଜୁ ଜନତା ଦଳ ବାରମ୍ବାର କହି ଆସିଛି। ବିଗତ ଦିନରେ ସେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ଉପରେ ଗାଡ଼ି ଚଢ଼େଇଛନ୍ତି, 15 ଜଣଙ୍କୁ ଇଞ୍ଜୁର କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ଟାଉନ ପ୍ରେସିଡେଣ୍ଟ ତାକୁ ବାଡ଼େଇଛନ୍ତି, ଜେଲ୍ ଯାଇଛନ୍ତି, ବେଲ୍ରେ ଆସିଛନ୍ତି ଏବଂ ଧମକ ଦେଇଛନ୍ତି। ଇନଫ୍ୟାକ୍ଟ ଜଣେ ମିଡ଼ିଆ ଭାଇଙ୍କୁ ମଧ୍ୟ ବାଡ଼େଇଛନ୍ତି, ଆପଣମାନେ ଭଲରେ ଜାଣିଛନ୍ତି। ଏସବୁ କଲା ପରେ ସେ ପ୍ରେସ୍ ବାର୍ତ୍ତାରେ ସେ ଆହୁରି କ'ଣ ଧମକ ଦେଉଛନ୍ତି? ସେ ଧମକ ଦେଉଛନ୍ତି, ଏସବୁ ଆକ୍ରମଣ ତ ମୁଁ କରିବି ହିଁ କରିବି 24 ରାତିରେ। ତା ସହିତ ସେ କହୁଛନ୍ତି ସେ ଜଣେ ଗୁଣ୍ଡା। ସେ କହୁଛନ୍ତି ଏ ଗୁଣ୍ଡା ଯେହେତୁ ମୋତେ ଆଖ୍ୟା ଦିଆଯାଇଛି, ସେ ଗର୍ବିତ ଏବଂ ଏ ଗୁଣ୍ଡାଗର୍ଦି ତାଙ୍କୁ ଭାରି ଖୁସି ଲାଗେ। ଏଇ ଯେଉଁ ଭିଡ଼ିଓ କ୍ଲିପିଂ ଅଛି ଏଇ ପ୍ରେସ୍ ମିଟ୍ର, ଏଇଟା ମଧ୍ୟ ଆମେ ଇଲେକ୍ସନ କମିଶନରଙ୍କ ପାଖକୁ ଏଇଠି ଆଣିଛୁ ଏବଂ ଦିଲ୍ଲୀ ମଧ୍ୟ ଚିଫ୍ ଇଲେକ୍ସନ କମିଶନରଙ୍କ ପାଖରେ ଆମେ ଇମେଲ ଯୋଗେ ପଠେଇଛୁ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଚାରିଟି ପ୍ରସଙ୍ଗ ନେଇକି ଆମେ ଏଠିକି ଆସିଛୁ। ପ୍ରଥମେ ଯେ ଯେହେତୁ 25 ତାରିଖ ଦିନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପୋଲିଂ ହେବାକୁ ଯାଉଛି, କଡ଼ାକଡ଼ି ଭାବରେ ସିକ୍ୟୁରିଟି ମେଜର୍ସ ନିଆଯାଉ ଏବଂ ଯେଉଁ ଧମକ ଦେଇଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ କି ସେ 24 ତାରିଖ ଦିନ ରାତିରେ ଖୋର୍ଦ୍ଧା ପୋଲିସ ଷ୍ଟେସନକୁ ଆକ୍ରମଣ କରିବେ, ଏସଡିପିଓ ଖୋର୍ଦ୍ଧା ଅଫିସକୁ ଆକ୍ରମଣ କରିବେ, ଖୋର୍ଦ୍ଧା କଲେକ୍ଟର ଅଫିସକୁ ଆକ୍ରମଣ କରିବେ, ସେଥିପାଇଁ ସିକ୍ୟୁରିଟି ମେଜର୍ସକୁ ଆହୁରି କଡ଼ାକଡ଼ି କରାଯାଉ, ସୁରକ୍ଷା ମେଜର୍ସକୁ କଡ଼ାକଡ଼ି କରାଯାଉ, ପୋଲିସ ଆହୁରି ମୁତୟନ ହୁଅନ୍ତୁ। ଦ୍ୱିତୀୟରେ, ପୋଲିଂ ପୂର୍ବ ଦିନ ଯଦି ଏ ପ୍ରକାର ହିଂସାର ବାତାବରଣ ସୃଷ୍ଟି କରିବେ, ତାହେଲେ ପୋଲିଂ ନିଶ୍ଚୟ ବ୍ୟାଘାତ ହେବ। ସେ ଆଉ ଗୋଟିଏ ଧମକ ଦେଇଛନ୍ତି କି ମୁଁ ନିର୍ବାଚନ ହେବାକୁ ଦେବି ନାହିଁ। ସେ ଭିଡ଼ିଓ କ୍ଲିପିଂ ଆପଣ ଯଦି ଦେଖିବେ ଆଶ୍ଚର୍ଯ୍ୟ। ସେ କହୁଛନ୍ତି ଯଦି ଏସବୁ ଜିନିଷ କଲା ପରେ ମଧ୍ୟ ହେଲାନି, ମୁଁ ଇଲେକ୍ସନ ହେବାକୁ ଦେବି ନାହିଁ। ଏତେ ରକମର ଧମକେଇବାର ଏ ପ୍ରକୃତିଟା କୋଉଠୁ ଆସୁଛି? ଭାରତୀୟ ଜନତା ପାର୍ଟିର ପ୍ରରୋଚନା ଅଛି କି ଆପଣ କିଛି ନା ସେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ଯେଉଁଟା ପାଇଁ କି ଏ ପ୍ରକାର ସେ କରିବାକୁ ଚେଷ୍ଟା କରୁଛନ୍ତି? ଆମର ଦ୍ୱିତୀୟ ଡିମାଣ୍ଡ ହେଉଛି ତାଙ୍କ ଉପରେ ଇମିଡ଼ିଏଟଲି ପୋଲିସ ସର୍ଭେଲେନ୍ସ କ୍ରିଏଟ୍ କରାଯାଉ।
Election Commission of India surveillance କରନ୍ତୁ, କାରଣ ଯଦି ଏଇ ଗୁଣ୍ଡାଗର୍ଦି ଯୋଗୁଁ ଯଦି କାହାର କିଛି ହାନି ହେଇଗଲା, ସେ ତା ଆଗରୁ ଗାଡ଼ି ଚଢ଼େଇ ଦେଇଛନ୍ତି ଲୋକଙ୍କ ଉପରେ, କାଲି କାହା ଉପରେ କ'ଣ ଚଲେଇବେ, କ'ଣ କରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଯଦି ଏଥିରେ କାହାର ଜୀବନ ହାନି ହେଇଗଲା, ଏଇଟା ପାଇଁ ଇଲେକ୍ସନ କମିଶନ ନିଶ୍ଚୟ ତଦାରଖ କରିବା ଦରକାର, ଯେମିତି ସମସ୍ତଙ୍କର ଜୀବନ ସୁରକ୍ଷିତ ରହିବ। ତୃତୀୟରେ ଆମକୁ ଲାଗୁଛି ତାଙ୍କର ମେଣ୍ଟାଲ ହେଲ୍ଥ, ମାନସିକ ସ୍ଥିତିରେ ବୋଧେ ସେ ଭାରସାମ୍ୟ ହରାଇ ସାରିଛନ୍ତି। ନହେଲେ ଏ ପ୍ରକାର ଜଣେ ବ୍ୟକ୍ତି ଯେ ବିଧାୟକ ପ୍ରାର୍ଥୀ, ସେ କହିବନି କି ମୁଁ ଖୋର୍ଦ୍ଧା ପୋଲିସ ଷ୍ଟେସନ ଆକ୍ରମଣ କରିବି, କଲେକ୍ଟର ଅଫିସ ଆକ୍ରମଣ କରିବି ଏବଂ SDPO office ଆକ୍ରମଣ କରିବି। ଏବଂ ସବିଶେଷରେ ଆମେ କହିବା, ସେ ଜଣେ କୁଖ୍ୟାତ ଗୁଣ୍ଡା ବୋଲି ସମସ୍ତେ ଭଲରେ ଜାଣିଛନ୍ତି। ଆମେ ଆଶା କରୁଛୁ ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦିଲ୍ଲୀରେ ସ୍ଥିତ ଥାଇ ଏବଂ ଏଇଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାଙ୍କ ବିରୁଦ୍ଧରେ ଏବଂ ଏନ୍ସିଓର କରିବେ ଯେମିତିକା ଖୋର୍ଦ୍ଧାରେ ଅବାଧ, ନିରପେକ୍ଷ, ଶାନ୍ତିପ୍ରିୟ ନିର୍ବାଚନ ହେଇପାରିବ 25 ତାରିଖ ଦିନ।